ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲା ସଦର ଥାନା ଅଞ୍ଚଳରେ ଚୋରି ମାମଲା ବୃଦ୍ଧି ପାଇବାରେ ଲାଗିଥିଲା। ଲଗାତାର ଚୋରି ପୋଲିସ ପାଇଁ ମୁଣ୍ଡ ବ୍ୟଥା ମଧ୍ୟ ପାଲଟିଥିଲା। ତେବେ ସିରିଜ ଚୋରି ପରେ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ଗତ ସପ୍ତାହରେ ହୋଇଥିବା ଦୁଇଟି ଚୋରି ମାମଲାକୁ ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ତ୍ୱରିତ ପଦକ୍ଷେପ ସ୍ୱରୂପ ପର୍ଦ୍ଦାଫାଶ କରାଯାଇଛି। ଉଭୟ ମାମଲାରେ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହେବା ସହ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ବିଗତ କିଛି ଦିନ ହେଲା ବୌଦ୍ଧ ଥାନା ଅଞ୍ଚଳରେ ଚୋରି ମାମଲା ବୃଦ୍ଧି ପାଇବା ସହ ଜିଲ୍ଲା ମୁଖ୍ୟ ଡାକଘରୁ ଲୁଟ୍ ହେବା ପରେ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ତଥା ବୌଦ୍ଧ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଗତ 5 ତାରିଖରେ ଜିଲ୍ଲା ସଦର ମହକୁମା ଖଲିଆ ବଗିଚା ବିଦ୍ୟାଳୟରୁ ହୋଇଥିବା ଚୋରି ମାମଲାରେ ବୌଦ୍ଧ ପୋଲିସ ଚୋରକୁ କିଛି ଘଣ୍ଟା ମଧ୍ୟରେ ଧରିବା ସହ ଚୋରି ହୋଇଥିବା ଦୁଇଟି ଟ୍ୟାବଲେଟକୁ ଉଦ୍ଧାର କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଜି ହସ୍ତାନ୍ତର କରିଛି। ସେହିପରି ଗତ ମାସ 9 ତାରିଖରେ ଜଣେ ଚୋର ଜଣେ ଯୁବତୀଙ୍କ ଘରେ ପଶି ମୋବାଇଲ ଚୋରି କରିଥିବା ବେଳେ ବୌଦ୍ଧ ବସଷ୍ଟାଣ୍ଡରୁ ସେହି ଚୋରକୁ ପୋଲିସ କାବୁ କରିବା ସହ ମୋବାଇଲ ଜବତ କରିବା ସହ ଆଜି ଯୁବତୀଙ୍କୁ ତାଙ୍କ ମୋବାଇଲ ଫେରସ୍ତ କରାଯାଇଛି। ଉଭୟ ଚୋରି ମାମଲାରେ ଚୋରି ସାମଗ୍ରୀ ଉଦ୍ଧାର ତଥା ପୋଲିସର ତ୍ୱରିତ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଖଲିଆବଗିଚା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଆମର ବିଦ୍ୟାଳୟରୁ, ଖଲିଆବଗିଚା ସ୍କୁଲରୁ 5 ତାରିଖ ରାତିରେ ଚୋରି ହେଇଥିଲା ଟ୍ୟାବଲେଟ୍ ଦୁଇଟା ଏବଂ ମୁଁ ଥାନାରେ ଅଭିଯୋଗ କରିଥିଲି। ସେଇ ଅଭିଯୋଗ ଅନୁସାରେ ଥାନା ଆଇଆଇସି ଅଧିକାରୀ ଏବଂ ଆଉ ଅନ୍ୟ ଅଧିକାରୀମାନେ ମିଶି ଆମର ଟ୍ୟାବଲେଟ୍ ଦୁଇଟା ସେଇଦିନ ହିଁ ଉଦ୍ଧାର କରି ଆମକୁ ପ୍ରଦାନ କରିଥିବାରୁ ଆମର ବୌଦ୍ଧ ଥାନା ସମସ୍ତ ଅଧିକାରୀ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କହଁର। ମୋର ମୋବାଇଲ ହଜିଯାଇଥିଲା 9/11 ତାରିଖ 2025ରେ। ତ ମୁଁ ଥାନାରେ ଆସି ଆଇଆଇସି ସାର୍ଙ୍କୁ, ଆଇଆଇସି ସାର୍ ନିଜେ ହିଁ ସେ କେସ୍ଟାକୁ ଡିଲ୍ କରିଥିଲେ। ତ thanks to IIC sir, ସେ ବହୁତ ଜଲ୍ଦି ମୋର ମୋବାଇଲଟାକୁ ରିକଭରି ବି କରିଦେଲେ। Thank you sir IIC. ମୁଁ ଶୋଇଥିଲି ଘରେ, ଘରେ ଶୋଇଥିଲି। ସେ ଆସିକି, ମୁଁ ଖଟ ତଳେ ହିଁ ମୋବାଇଲ ରଖିଦେଇକି ଶୋଇ ପଡ଼ିଥିଲି। ସେ ଆସିକିନା ମୋର ଖଟ ତଳେ ନେଇକି ପଳେଇଯାଉନ୍। ତାପରେ ମୁଁ ଫୋନ୍ପେରୁ ସେ ପଇସା ନେଇକି ଯାଇଛନ୍, ₹5,422। ହଁ, ଚୋରକୁ ତ ସାର୍ ଧରିଦେ, ବହୁତ ଜଲ୍ଦି କିନ୍ତୁ ଧରି ଦେଇଛନ୍ତି। ହଁ, thank you sir.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।